ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଫାୟାରମ୍ୟାନ୍ର 1.6 କିଲୋମିଟର 1600 ମିଟରର ରନିଂ ଏବେ ଷ୍ଟାର୍ଟ ହେବ। ଆମର ଯେଉଁ ଫିଜିକାଲ୍ ସେଣ୍ଟର କଟକ ଠାରେ ଯେଉଁ ହେଉଛି, ତ ଏବେ 1600 ମିଟର ରନିଂ ଏବେ ଷ୍ଟାର୍ଟ ହେଇଗଲା। ଯେଉଁମାନଙ୍କର ବି ଆଗକୁ 1600 ମିଟରର ରନିଂ ଅଛି, ସେମାନେ ଏ ଭିଡ଼ିଓକୁ ଦେଖିନେବ। ପିଲା 35ରୁ 40 ଯେଉଁ ବ୍ୟାଚ୍ କରିକି ଛଡ଼ାଯାଉଛି। ଆହୁରି ଦେଖ, ପିଲା ଏଠି ବସିଛନ୍ତି ତ ହେଲା। ସେପଟ କୋଣକୁ ଦେଖ, କିଛି ପିଲା ସେପାରେଟ୍ ତାଙ୍କୁ କରିଦିଆଯାଇଛି। ତ ତାପର ବ୍ୟାଚ୍ ସେମାନେ ହିଁ ଟ୍ରାକ୍ ଉପରେ ଛଡ଼ା ହେବେ, ତାଙ୍କୁ ଛଡ଼ାଯିବ। ଓକେ, ତ ଫିଜିକାଲ୍ ପାଇଁ 2ରୁ 4 ଦିନ ଏମିତି ଥିଲା। ଫିଜିକାଲ୍ ପାଇଁ ବେଶୀ ତ ସମୟ ଦିଆଯାଏ ନାହିଁ, ତଥାପି 7 ମିନିଟ୍ ଟାଇମିଂ 1600। ତ ସେଥିରେ ବହୁତ ପିଲା ଏଠି କମ୍ପ୍ଲିଟ୍ କରିବେ, ତୁମେ ଦେଖିବ ବହୁତ ପିଲା କ୍ଲିୟର୍ କରିବେ। ଏମିତିରେ କେତେଟା ପିଲା ରହିଯାଉଛନ୍ତି, ତ କେଉଁ ବ୍ୟାଚ୍ରେ କେମିତି ରହୁଛନ୍ତି ତ ସେଟା ତ ଅଲଗା କଥା, କେଉଁ ବ୍ୟାଚ୍ରେ ଟିକେ ଅଧିକ ରହୁଥିବେ। ତ ଏ ବ୍ୟାଚ୍ରେ ପ୍ରାୟତଃ ବହୁତ ପିଲା ଏଠି କ୍ଲିୟର୍ କରିଦେଲେ 7 ମିନିଟ୍ ଭିତରେ ହେଲା। ଆଉ ଗୋଟେ ଅଧେ ପିଲା ସେ ଅଧାରୁ ରହିଗଲେ, ତିନି ରାଉଣ୍ଡ ପାଖାପାଖି ରହିଗଲେ ବୋଧେ। ଭିଡ଼ିଓ ଦେଖିଲେ ଜାଣିପାରିବ। ତା ସହିତ ମୁଁ ଷ୍ଟପ୍ ୱାଚ୍ ମଧ୍ୟ ଲଗେଇ ଦେଇଛି, ସାଇଡ଼୍ରେ ମଧ୍ୟ ଦେଖିପାରିବ ଯେ ଷ୍ଟପ୍ ୱାଚ୍ ଫାଷ୍ଟ ପିଲା କେତେ ଟାଇମିଂରେ ପହଞ୍ଚୁଛି ହେଲା। ଏବଂ ଭିଡ଼ିଓରେ ପୁରା କ୍ଲିଅରଲି ଦେଖାଯାଉଛି ଯେ କେତେ ପିଲା ସେଠି, ତୁମେ ଗଣି ବି ମଧ୍ୟ ପାରିବ ଯେ କେତେ ପିଲା ଏଠି ସିଲେକ୍ଟ ହେଉଛନ୍ତି ହେଲା। ତ ଏହିପରି ଫିଜିକାଲ୍ ରିଲେଟେଡ଼୍ର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଆଗାମୀ ଆସୁଥିବା ଯେତେ ସାରା ବି ରିକ୍ରୁଟମେଣ୍ଟ ଏବଂ ଫିଜିକାଲ୍ ରିଲେଟେଡ଼୍ର ଭିଡ଼ିଓ ମୁଁ ଏହି ଚ୍ୟାନେଲରେ ହିଁ ଅପଲୋଡ଼ କରିଦେବି, ତୁମେ ସେଇଠୁ ଯାଇ ଦେଖିପାରିବ। ଓକେ, ଆମର ଯେତେ ସାରା ବି ଫିଜିକାଲର ଇଭେଣ୍ଟ ହେଉଛି, ସବୁ ଏଇ ଟୋଟାଲ୍ ତାଙ୍କର ବାଉଣ୍ଡ୍ରି ଭିତରେ ହିଁ ସବୁ ପ୍ରକାର ସୁବିଧା ଅଛି। ତ ସେଠି ହିଁ ସୁଇମିଂ ହେବ, ବାଲି ବସ୍ତା ବି ଏଇଠି ହେବ। ବାଲି ବସ୍ତା ଦେଖୁଥିବ ଯେମିତି ଏଠି ପଡ଼ିଛି। ବାଲି ବସ୍ତାର ଭିଡ଼ିଓ ମୁଁ ଗୋଟେ ବି ପୋଷ୍ଟ କରେଇଥିଲି, ତ ସେଟାକୁ ଯଦି ଦେଖିନ ଯାଇକି ଦେଖିନେବ ବାଲି ବସ୍ତା କେମିତି ଟେକିକି ପିଲା ଦୌଡ଼ୁଛନ୍ତି। ଫାଷ୍ଟ ପିଲା ଯେ ଦେଖ କେତେ ଲିଡ୍ ଦେଉଛି ସେ ସେକେଣ୍ଡ ପିଲାକୁ। ଯେଉଁ ପିଲାମାନଙ୍କର ଆଗକୁ ବି ରନିଂ ଅଛି, ତ ସେମାନେ ଯେଉଁ ପ୍ରଥମରୁ ଯେଉଁମାନେ ରନିଂ ପ୍ରାକ୍ଟିସ୍ ଅଛି, ସେମାନେ 7 ମିନିଟ୍ ଭିତରେ ଆରାମସେ କ୍ଲିୟର୍ କରିଦେବେ, କିଛି ନାହିଁ। ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି, କାରଣ ଫିଜିକାଲ୍ ପାଇଁ ବିଶେଷତଃ ଟାଇମ୍ ଦେଇନଥିଲା ହେଲା, ତ ସେଥିପାଇଁ ଯେଉଁମାନଙ୍କର ପ୍ରାକ୍ଟିସ୍ ନାହିଁ, ଯଦି ସେମାନେ ଯିବା ପୂର୍ବରୁ ନିଜେ ଭୟ ସୃଷ୍ଟି କରିନେବ, ତାହେଲେ ସେ ରନିଂ ହିଁ କରିପାରିବ ନାହିଁ ହେଲା।
ଏବେ ଲାଷ୍ଟ ରାଉଣ୍ଡ ଫିନିସିଂ ପାଇଁ ଦେଖ, ଆଗ ପିଲା ଦେଖ, ଗୋଟେ ପଛ ପିଲା ତାକୁ ଦେଖ କାଟିବା ପାଇଁ ଚାହୁଁଛି। ତାଙ୍କର ସେଇଠି ଯେଉଁ ଏଣ୍ଡିଂ ପଏଣ୍ଟ, ଫାର୍ଷ୍ଟ ପିଲା ସେକେଣ୍ଡ ପିଲା ଆସିକି ପହଞ୍ଚିଗଲେ। ଦେଖ ଦୁଇ, ଏଠି ଦୁଇ ପିଲା ଆସିଲେ। ତାପରେ ଦେଖ ଏଠି ଆସୁଛନ୍ତି ଆହୁରି 3, 4, 5, 6 ପାଖାପାଖି। ଦେଖ ସବୁ ପିଲା ଏଠି କ୍ଲିୟର କରିଦେବେ। ଏମିତିରେ ଗୋଟେ ଦୁଇଟା ପିଲା ଏଠି ରହିଯାଇଥିବେ, ନହେଲେ ପ୍ରାୟତଃ ସମସ୍ତ ପିଲା ଏଠି କ୍ଲିୟର କରିଦେଲେ। ତ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଆଗକୁ ଆସୁଥିବା ଯେତେ ସାରା ବି ରିକ୍ରୁଟମେଣ୍ଟର ଅପଡ଼େଟ୍ ମୁଁ ଏହି ଚ୍ୟାନେଲରେ ହିଁ ଦେଇଦେବି ତୁମମାନଙ୍କୁ, ଏବଂ ଫିଜିକାଲ୍ ରିଲେଟେଡ଼୍ରେ ଯାହା ବି ଇନଫର୍ମେସନ୍ ଥିବ ତ ତାହା ବି ଏହି ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରାଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲର ଗ୍ରୁପ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠାରେ ଯାଇ ଜଏନ୍ ହୋଇପାରିବ। ତ ଯାହା ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ମୁଁ ସେଠାରେ ହିଁ ଦେଇଦେବି। ଓକେ, ଜୟ ହିନ୍ଦ, ଜୟ ଭାରତ।